କୋଟିଏ ଟଙ୍କା ଦୁଇ ଜାଗାରେ ଖର୍ଚ୍ଚ ହେବ। ଏଇଟା ଆମର ଏପ୍ରୁଭ୍ ହେବା ପାଇଁ ଡେରି ହେଉଥିଲା, ଆଡ଼ମିନିଷ୍ଟ୍ରେସନ୍ ଏପ୍ରୁଭ୍ ହେବା ପାଇଁ ଡେରି ହେଉଥିଲା। ଏଇଟା ସର୍ବସାଧାରଣଙ୍କର ସହଯୋଗରେ, ସମସ୍ତଙ୍କର ସହଯୋଗରେ, ରାଜ୍ୟ ସରକାରଠୁ ଆରମ୍ଭ କରିକିରି ଆମର ମ୍ୟୁନିସିପାଲିଟିଠୁ ଆରମ୍ଭ କରିକିରି ଜନତାଙ୍କ ସହଯୋଗ ନହେଲେ ହେଇପାରିବନି। ସେଥିପାଇଁ ଯେଉଁ କମିଟି ଅଛନ୍ତି, କମିଟି ଯେଉଁ ଶ୍ମଶାନ କମିଟି ଅଛି, ସେ କମିଟିର ସହଯୋଗ ଆବଶ୍ୟକତା ରହିଛି। ସମସ୍ତଙ୍କର ସହଯୋଗ ହେଲେ ମଶାଣିଟି ସୁନ୍ଦର ହେବ ଏବଂ ତାକୁ ରକ୍ଷଣାବେକ୍ଷଣ ପାଇଁ ନିହାତି ଆବଶ୍ୟକତା ରହିଛି। ଗାଧୁଆ ରକ୍ଷଣାବେକ୍ଷଣ ପାଇଁ ନିହାତି ଆବଶ୍ୟକତା ରହିଛି, ଯାହାଦ୍ୱାରା କି ଚେୟାରମ୍ୟାନ୍, ତାଙ୍କର ଭାଇସ୍ ଚେୟାରମ୍ୟାନ୍, କାଉନସିଲର ସମସ୍ତେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ
ଆଜି ଗୋଟେ ଆମେ ଏଇ ଯେଉଁ ଜୟପୁର ସହରର ସୁବିଧା ପାଇଁ ଗୋଟେ ସ୍ମାର୍ଟ ମଶାଣି ଯେଉଁଟା କରିବା ପାଇଁ ଚେଷ୍ଟା କରୁଛୁ ଯେ ଯେଉଁଟେ ଆଗରୁ ଯେଉଁ ମଶାଣି ଥିଲା, ତାକୁ ଗୋଟେ ନୂଆ ରୂପରେ ଡେଭଲପ୍ କରିକି ସେ ତା ଭିତରେ ପାର୍କର ବ୍ୟବସ୍ଥା ଏବଂ ଆଧୁନିକ ଶୈଳୀରେ ଯେମିତି ଶବଦାହ ହେଇପାରିବ, ଯେମିତିକି କାଠ ଯାକର ବ୍ୟବହାର କମିଯିବ, ସେଇ ଇଚ୍ଛା କରିକି, ସେଇ ଆଶା କରିକିରି ସବୁ ଯାକ ଆଜି ଗୋଟେ ଭିତ୍ତିପ୍ରସ୍ତର ସ୍ଥାପନ ଏମ୍ଏଲ୍ଏଙ୍କ ଦ୍ୱାରା କରାହେଇଛି ଏବଂ ଆଗାମୀ ଦିନ ଗୁଡ଼ିକରେ ସେ କାର୍ଯ୍ୟଟା ଶୀଘ୍ର ଆରମ୍ଭ ହେବ, ଯାହାଫଳରେ ଜୟପୁରବାସୀ ଯେଉଁ ଶବଦାହ ପାଇଁ ଅସୁବିଧା ହେଉଥିଲେ ସେଇଟା ସୁଧାରିଯିବ।
ହଁ, ଏଇଟା ଆମର 1 କ୍ରୋର୍ର ପ୍ରୋଜେକ୍ଟ ଅଛି ମଡ଼େଲ କ୍ରିମେଟୋରିୟମ୍ ପାଇଁ। ଅନରେବଲ୍ ଚିଫ୍ ମିନିଷ୍ଟରଙ୍କର ତତ୍ତ୍ୱାବଧାନରେ ଆମର ଗୃହ ନଗର ଉନ୍ନୟନ ବିଭାଗ ତରଫରୁ ଆସିଥିଲା ଆଉ ସେଇଟା ଆଜି ଆମେ ଫାଉଣ୍ଡେସନ୍ ଷ୍ଟୋନ୍ ଆମେ ଦେଇଛୁ। ତ କ୍ରିମେଟୋରିୟମକୁ ଆମେ ମଡ଼ର୍ଣ୍ଣ କ୍ରିମେଟୋରିୟମ୍ ବନାଇବା with all basic facility, toilet ହଉ, ଲନ୍ ହଉ, ଗ୍ରାସ୍ ହଉ, ଆପଣଙ୍କର ପ୍ଲାଣ୍ଟେସନ୍ ହଉ, ଆପଣଙ୍କର ଭଲ ସେଡ୍ ହଉ, ଲୋକଙ୍କ ପାଇଁ ରେଷ୍ଟ ସେଡ୍, ପାର୍କିଂ ସ୍ପେସ୍ ସବୁକିଛି ଆମର କରାଯିବ। ତ that କି ଯେଉଁମାନେ ସବୁ ଆସୁଛନ୍ତି ସେମାନେ ସ୍ମୁଥଲି, ଆରାମସେ, ୱିଥ୍ ହାଇଜେନିକ୍ ୱେରେ ସେମାନେ ଯେମିତି ତାଙ୍କର ଯାହା ବି ତାଙ୍କର ରହୁଛି କ୍ରିୟାକର୍ମ ସେସବୁ କରିପାରିବେ। ତ ଆମେ ଏବେ ଆମର OSIC ଏଇ ପ୍ରୋଜେକ୍ଟକୁ ଏକ୍ଜିକ୍ୟୁଟ୍ କରିବ, ତାକୁ ଆମେ ଦେଇଥିଲୁ। ତେଣୁ ଟେକ୍ନିକାଲ୍ ସାଙ୍କସନ୍ ଆଉ ଟେଣ୍ଡର ହେଲା ପରେ ବର୍ତ୍ତମାନ ଆମର ଯେହେତୁ ଫାଉଣ୍ଡେସନ୍ ଷ୍ଟୋନ୍ ହେଇଯାଇଛି, ଭେରି ସୁନ୍ କାମ ଷ୍ଟାର୍ଟ ହେବ ଆଉ ଆମେ ଟାଇମଲି ବି ସରିବାକୁ ଚେଷ୍ଟା କରିବୁ। ୱେଦର କଣ୍ଡିସନ୍ ଦେଖିକି କାମ ଷ୍ଟାର୍ଟ କରିବା, ଯେମିତିକି ଆମର 4 ମନ୍ଥସରୁ ମ୍ୟାକ୍ସିମମ୍ 6 ମନ୍ଥସ୍ ଭିତରେ ଆମେ ସାରିବାକୁ ଚେଷ୍ଟା କରିବା ୱିଥ୍ ଗୁଡ୍ କ୍ୱାଲିଟି ୱାର୍କ।
ନାଇଁ, ସ୍ପେଶାଲି ଯେଉଁ ଇଏ ପାଇଁ ହେଇଛି, ମଶାଣୀ ପାଇଁ ଏମିତି ମଡ଼ର୍ଣ୍ଣ ମଶାଣି ଗୋଟେ ହେଇନଥିବ, ଯେଉଁଟାକି ଆମର କାଉନସିଲ୍ ଆସିଲା ପରେ ଫାଉଣ୍ଡେସନ୍ ଷ୍ଟୋନ୍ କରାହେଇଛି। ଆଉ ଆଶା କରୁଛୁ ଯେ ଆମର ପୁରା ଟିମ୍, ପୁରା ମ୍ୟୁନିସିପାଲିଟି ଟିମ୍ ପୁରା ମିଶିକିରି, କାଉନସିଲର, ଭାଇସ୍ ଚେୟାରମ୍ୟାନ୍, ପୁରା ଟିମ୍ ପୁରା ମିଶିକିରି ଏଇଟା ଯେତେ ଶୀଘ୍ର ହେବ ସେତେ ଶୀଘ୍ର ଗୋଟେ ମଡ଼ର୍ଣ୍ଣ ମଶାଣି ହିସାବରେ କରିବା ପାଇଁ ପ୍ରୟାସ ଚାଲିଛି ଆଉ ବହୁତ ଶୀଘ୍ର ଆମେ କରିବୁ।
ଯାହା ହଉ, ମାନେ ସମସ୍ତଙ୍କର ଗୋଟେ ମନରେ ଆଶା ଥିଲା ଗୋଟେ ସ୍ମାର୍ଟ କ୍ରିମେଟୋରିୟମ୍ ହେବାର ଥିଲା। ଏଇଟା ବୋଧେ ଓଡ଼ିଶାରେ ପ୍ରଥମ ଥର, ମାନେ ଆମ ଡିଷ୍ଟ୍ରିକ୍ଟକୁ ନେଇକି ଆମେ ଗର୍ବ କରୁଛୁ ଗୋଟେ ସ୍ମାର୍ଟ କ୍ରିମେଟୋରିୟମ୍ ହେବ। ଏଇଟା ପାଇଁ ସମସ୍ତଙ୍କର ଅବଦାନ ଅଛି। ଟୋଟାଲ୍ ମାନେ ଅଲ୍ କାଉନସିଲର୍ସ ଇନକ୍ଲୁଡ଼ ଅଛନ୍ତି। ସେମାନେ ବି ରାଜି ଥିଲେ ଆମେ ଗୋଟେ ଭଲ ଜିନିଷ ଗୋଟେ କରିବା ଆମ କାଉନସିଲ୍ ଟାଇମ୍ରେ ବୋଲି। ସେଇଟା ସକ୍ସେସ୍ ହେଇଛି, ଫାଉଣ୍ଡେସନ୍ ଷ୍ଟୋନ୍ ପଡ଼ିଛି। ଆଗକୁ ଆମେ ଚାହୁଁଛୁ ଏଇଟା ମାନେ ଗୋଟେ ଭଲ ଲେଭେଲରେ କାମଟା ଭଲ ରହୁ।